ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Hello guys. Hello friends, Jay Jagannath, good morning, Jay Jagannath, hi hello guys. ଏବେ ମୋତେ ଉଠୁ ଉଠୁ ଟାଇମ୍ ହେଇଗଲାଣି 7:30। ତ ଏବେ ଆପଣମାନଙ୍କୁ ସ୍ୱାଗତ ହିଁ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ଏତିକି ହିଁ ଜଣାଉଛି, ଆପଣମାନେ ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ, ସବୁବେଳେ ଆମକୁ ଏମିତି ସପୋର୍ଟ ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ କଲେ ତ ସବସ୍କ୍ରାଇବ୍, ଯେଉଁମାନେ ନ କରିଛନ୍ତି ଗୋଟେ ଗୋଟେ କରନ୍ତୁ। ତ ମୁଁ ଏବେ ଯାଉଛି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଆପଣମାନେ ନିଶ୍ଚିତ ହିଁ ଦେଖନ୍ତୁ। ଏବେ ଯିବା କାହାଠାରୁ ବ୍ଲଗ୍ ଷ୍ଟାର୍ଟ କରିବା, ଆପଣମାନେ ଏବେ ହିଁ ଦେଖନ୍ତୁ। हेलो स्वीट हार्ट, कैसे हैं आप? हाय हाय, गुड मॉर्निंग। ତୁମେ ତ ଆଜି ବହୁତ ତାଜା ଲାଗୁଛ ବା, ନାଇଁ କି? ବହୁତ ଆଜି ଖୁସି ଅଛ ନା? ବହୁତ ତମେ ହସୁଛ ବି ତମେ। ଆଉ ଏମିତି ହିଁ ତମେ ସୁଇଟ୍ ହାର୍ଟ ହସ ସବୁବେଳେ, ସବୁବେଳେ ବହୁତ ଖୁସିରେ ରୁହ। ମୁଁ ବହୁତ ଏକ୍ସାଇଟେଡ଼ ତୁମ ପାଇଁ, କିନ୍ତୁ ତୁମେ ହିଁ ବହୁତ ଖୁସିରେ ରହିଲେ ମୁଁ ବହୁତ ଖୁସି। ତ ତମେ ବହୁତ ଜଲ୍ଦି ତୁମର କଢ଼ ବି ଆସିଲାଣି, ବହୁତ ଜଲ୍ଦି ତୁମର ଫୁଲ ବି ଆସିଯିବ। ଏବେ ବହୁତ ଖୁସିରେ ରୁହ। ମୁଁ ଏବେ ଚାଲିଲି, ବ୍ଲଗ୍ଟେ ଷ୍ଟାର୍ଟ କରିବି, ମୋର ବି କାମ ଅଛି ଏବେ ଗାଇଜ୍। ମୁଁ ଏବେ ଚାଲିଲି, ମୋର ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇ ଚାହା ଫା ପିଇବା ବା ଯାହା କିଛି ଏବେ ଖିଆପିଆ ଟିକେ କରିବା, କରି ମୁଁ ଡ୍ୟୁଟି ବାହାରିବି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, କେବେ ବି ଭିଡ଼ିଓ ସ୍କିପ୍ କରିବେନି। ଦୟାକରି ଆମ ଭିଡ଼ିଓ ଉପରେ ସବୁବେଳେ ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, ତ ଆମକୁ ଭଲ ପାଇବା ହିଁ ଦିଅନ୍ତୁ ସବୁବେଳେ। ଓକେ ଗାଇଜ୍, ହ୍ୟାଲୋ ଗାଇଜ୍, ଦେଖିବା ଆଜି ଆମର କ'ଣ ଆଜି ରୋଷେଇ ହେଇଛି ଦେଖିବା। ତ ମୋ ପାଇଁ ଆଜି ସକାଳୁ ସକାଳୁ କ'ଣ ରେଡ଼ି କରାହେଇଛି, ମାନେ ଟିଫିନ୍ କି क्या रे, अभी तक खाली चाय ही बनी है, तो मेरे लिए चूड़ा भुजिया बन के रखा है। मैं अभी इसे ही खा कर जाऊंगा ड्यूटी, ठीक है? ओके, तो आप लोग कितना एक्साइटेड हैं मेरे लिए? ओके, तो कमेंट पे बताइए, अगर भाई के लिए कितना कितना आदमी एक्साइटेड है। ओके, आज मैं अभी क्या करूँ, अभी थोड़ा प्रभु से मिल लें, उसके बाद ब्लॉग स्टार्ट करेंगे फिर। जय जगन्नाथ, जय श्री राम। ହ୍ୟାଲୋ ଗାଇଜ୍, ସକାଳୁ ସକାଳୁ good morning, good morning, good morning.
Good morning.
ମାରିବୁ ନା କଣ? ତା ଆଖିଗୁଡ଼ା ସବୁ ଭାରି ହେଲା କି ମୋତେ ଏଇଟା ଡର ମାରିଲା। ଆଖି ବାହାରି ଆସିକି ତ ଗୁଡ଼୍ ମର୍ଣ୍ଣିଂ କହିଲା ବେଳେ ହେଁ ନା କଷ୍ଟ ହୁଏ ଆଖି, ମାନେ ଗୁଡ଼୍ ମର୍ଣ୍ଣିଂ କହିଲା ବେଳେ। ସକାଳୁ ସକାଳୁ ଆଗରେ ଉଠିକି ମାନେ ତମେ ଖାଇଲଣି ତ ମାନେ ମୋ ପାଇଁ ବି ଏତେବେଳେ ଯାଏ କିଛି ଖାଇବା ହିଁ ବନାଇ ନାଇଁ କି? ମୁଁ ଡ୍ୟୁଟି ଯିବି, ମୁଁ ଏତେବେଳେ ଯାଏ କିଛି ଖାଇନି ଗାଇଜ୍। ଏମାନେ ସବୁ ଖାଇଲେଣି ବା, ନାଇଁ କି? क्या हाल है, क्या हाल है तुम्हारा करुणा मैडम? सुबह सुबह यार दिमाग खराब है ये लोग सब, क्या हो गया पता नहीं। सुबह सुबह ऐसा क्यों मुंह करके बैठते हैं मुझे पता नहीं, क्या हो जाता है इन लोग को मुझे पता नहीं गाइज। तो चलते हैं गाइज, आज क्या क्या हो रहा है हमारे साथ आप लोग पूरा ब्लॉग में देखिए, ठीक है। तो आज देखें सुबह सुबह कैसे हैं हमारा घर के आसपास, देखो पूरा सुनसान है नहीं।
ସକାଳୁ ସକାଳୁ ଆଜି ଗାଇଜ ଦେଖନ୍ତୁ ପୁରା ମେଘ। ହାଏ ଗଞ୍ଜୁ, ହାଏ ହାଏ ଗଞ୍ଜୁ, ହାଏ। बाबा रे, ये तो जुड़ी चल रहा है रे अभी। ए गंजू, हाय हाय हाय। अरे ये सोच रहा है क्या बोलता है हर दिन मुझे। कहाँ जा रहा है रे गंजू? इसको छोड़ के तू कहाँ जा रहा है? ଆରେ ଭାଇ, ଏପଟରେ ତ ଗୋଟେ ଦୋଳ ଚଳୁଛନ୍ତି। ଦେଖନ୍ତୁ ଗାଇଜ, ଆଜି ସକାଳୁ ସକାଳୁ କେମିତି ଆଜି ଆମର ଆକାଶ ପୁରା ମେଘୁଆ ରହିଛି ବା। ସକାଳୁ ସକାଳୁ ଆଜି କ'ଣ ହେବ, ମେଘ ହେବ କି କ'ଣ ଠିକ୍ ବି ଜଣା ନାହିଁ। ତ ମୋତେ ହିଁ ଏବେ ଟାଇମ୍ କେତେ ଏବେ 7:40 ପାଖାପାଖି ହେଲାଣି। ତ ଏବେ ଆମେ ଯିବା ନାଇଁ କି? ଏବେ ଆମେ ଗାଈ ଯିବା, ଟିକେ ମୁଁ ଟିକେ ଫ୍ରେଶ୍ ହେବି, ଟିକେ ଟିଫିନ୍ ଟିକେ କରିବା, କରିକି ମୋତେ ଡ୍ୟୁଟି ଯିବାକୁ ପଡ଼ିବ ଗାଇଜ୍। ମୁଁ ଆସିଲା ପରେ ଫେର ଦ୍ୱିପହରେ ଆପଣଙ୍କ ସହିତ ଦେଖାହେବ। ମୁଁ ଏବେ ଚାଲିଲି, ଡ୍ୟୁଟି ବାହାରିବି। ये किसके लिए रे? क्या मैडम, मैं सुबह सुबह इतना गुस्सा क्यों? अरे बात बोलता हूँ तो कुछ नहीं बोलता है, पूरा गुस्सा हो जाता है। क्या हाल है बता। अरे तो मुझ के धरची ना कौन, क्या हाल है रे बेटा? चलो हम चलते हैं, हमारा चाय आ गया, इधर चूड़ा भी है यहाँ पर, आ जाएगा इधर तो हम खाएंगे, अभी चलेंगे। ओके। ସ୍ୱାତି ଆଜି ଲାଇଭ୍ ଆସିଥିଲା ଆଉ କ'ଣ କହୁଥିଲା କ'ଣ? ଦେହ ଭଲ ଲାଗିଲା ନା? ଆସିବନି ବୋଲି କହୁଛନ୍ତି। ମୁଁ ତ ମୋବାଇଲ ଦେଖିଥାନ୍ତି ଲାଇଭ୍ ଆସୁଛନ୍ତି କ'ଣ। ମୋବାଇଲ ତ ମୋର ନା। କେତେବେଳେ 11ଟା ବେଳେ ଆସିଥିଲା? କ'ଣ କ'ଣ ବା ହାଲ କହୁ?
ଏଇ ମାଛ ଅଛି ଆଉ ଏଇ ଯୋଉ ଇଏ ପାଣି ସାରୁ ଚଡ଼ଚଡ଼ି କରିଛି। ସେ ଖାଇବା ନାଇକି ନେଇକି ଆଇଛନ୍ତି ରାତି 10ଟା ବେଳେ।
ଆମେ କ'ଣ ରନ୍ଧା ହେଇଯିବ?
ସେଇବା।
ହଁ।
ପାଣି ମାଛ ପାଣି ସାରୁ।
କି ଖଣ୍ଡା ମାଛ ନା କ'ଣ? ସେ ଖଣ୍ଡା ଝିଅ ଆଣିଥିଲା।
ଆଉ
ତୋର କହୁଛୁ ସେ ଯୋଉ କଟା ମାଛ ଦରକାର ଥିଲା କହୁଥିଲୁ।
କଟା ନୁହେଁ।
ଆଉ
କଟା ଆଣି ବଡ଼ ମାଛ।
ବଡ଼ ମାଛ 2 କିଲୋ ଓଜନରେ ଆଣିକି କ'ଣ ବସା ପକେଇବ ନା?
ହଉ, ରହୁଥିଲ ମା, ରହ, ମୁଁ ସଞ୍ଜବେଳକୁ ଫୋନ କରୁଛି।
କ'ଣ ଆଜି କ'ଣ ଅପରେସନ୍ ହବ ନା?
ହଉ।
ହଁ।
ହଁ।
ଆଉ ଯିବ ଫେରେ?
ଆଁ?
କି ଯିବ କି ଏବେ?
ରବି ଆସିବ ଯେ।
କ'ଣ ତାଙ୍କ ରବିଆଙ୍କୁ କହିଛନ୍ତି ନା ଯିବା ପାଇଁ?
ହଁ।
ହୁଁ। ତମେ ହଠାତ୍ ପୁଣି କହୁଛ, ମାନେ ତମେ କାଲିଠାରୁ ବି ତ, କାଲି ବି ତ ଥିଲା ଟାଇମ୍, କାଲି ବି
ସିଏ ଫୋନ କଲା କି 9ଟା ବେଳେ।
କିଏ?
ସେଇ ଗୋଟେ ଛୁଆଟା।
ଫୋନ୍ କଲା ତମେ ସକାଳୁ ଜଣେଇବା।
ଅପରେସନ୍ ହବନି କି ନ ହବ ଠିକ୍ ଥିଲା। ସେ ରାତି 9ଟା ବେଳେ ସାର୍ କହିଛନ୍ତି ବୋଧେ, ସେ ଫୋନ୍ କରିକି ସେ।
ମୁଁ ବି ଜଗାକୁ କହିକି ଆସିଛି, ଯଦି ଯିବାର ଥିବ ତାହେଲେ ମୁଁ କଲ୍ କରିବି। ଆଉ ଏମିତି ଇଏ ହଠାତ୍ ପୁଣି ଯେଉଁ ଘଟଣା ହେଲା, ମାନେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ସେଇଆ କହିଲି ତୁ
ହଠାତ୍ ମୋ ମାନେ ମୋ ହଠାତ୍ ପୁଣି ଏଇ ମାନେ 12ଟା 1 ବେଳେ ଜଣେଇଲେ, ମାନେ ମୁଁ ଫଟା କାହାକୁ କହିକି ତୁ ନିଜେ ଛୁଟି ନେଇପାରିବୁ ନିଜେ କ'ଣ ହଠାତ୍ ପୁଣି ତ ହଠାତ୍ ହେଉଛି, ତମେ ଗୋଟେ ଦିନ ଆଗରୁ ନ ଜଣେଇଲେ କେମିତି କ'ଣ ହେବ? ଗୋଟେ ଦିନ ଜଣେଇଲେ ଯାହା ଛୁଟି ନେବ କି କ'ଣ କରିବ ଦେଖାଯିବ କ'ଣ ହେବ। ଆଉ ହଠାତ୍ ପୁଣି ହେଲା ବେଳକୁ ତ ବହୁତ କିଛି ହେଇଯାଉଛି।
ନଜରରେ ନଥିବ ନେଇକି କାଲିକି ଚାଲିଯିବ।
ହଁ।
କାଲି ଚାଲିଯିବ, ଛୁଟି ନେଇ ଆସିବ କାଲି।
ଆଜି ଯେଉଁ ଆଜି ଅପରେସନଟା ହେବ, ଆଜି ନ କାଲି ଗଲେ କ'ଣ ହେବ?
ତମେ ପଳାଅ, ଆମେ
କେଉଁଠି?
4ଟା ବେଳକୁ ଯିବୁ। ମା କତିକି, ମା
ମା ଯିବୁ କି?
ଆଜି ଯିବନି, କାଲି।
ଏ ତୁ କ'ଣ ରହିବୁ ନା ସେଠି?
ହଁ, ମୁଁ ରାତିରେ ରହିବି, କାଲି ସକାଳୁ ପଳେଇ ଆସିବି।
ତ ମୁଁ ଆଜି ପଳେଇ ଆସିବି ନା, ମୁଁ କ'ଣ ରହିବି? ଯଦି ଯିବି ମୋର ଅପରେସନ୍ କେତେବେଳେ ହେବ କ'ଣ କରିବା, ଆମେ ରହିବୁ, ଫେରେ ଆସିବୁ ଫେରେ। କେହି ନାହାନ୍ତି ତ ଆଣିବା ପାଇଁ ଆମକୁ ନା ଆମେ।
କାଳିଆ ଅଛି, କାଳିଆ ପଳେଇବ।
କାଳିଆ ଅଛି, ଘରେ ଅଛି।
କାମକୁ ଯାଇଛି, କାମ।
ଏ ଯିବେ କେତେବେଳେ ଅପରେସନ୍ ହେଇଥିବ?
ଯିବ ସେଇ 6ଟା ବେଳକୁ ଯିବ।
6ଟା ବେଳକୁ ଯିବେ। ଦେଖିବା କ'ଣ ହେଉଛି।
କାଳିଆ ଅଛି ତ କାଳିଆ ପଳେଇଥାନ୍ତା, ଆରାମସେ ଅପରେସନ୍ ହେଇ ପଳେଇ ଆସିଥାନ୍ତା। ଇଏ ଅପରେସନ୍ ତ କିଛି ଟେନସନ୍ ନାହିଁ, ହାତରେ ମାନେ ରଡ଼୍ଟା କଢ଼ାଯିବ।
ବିନ୍ଧିବ ବୋଲେ ସେ ଛୁଆକୁ ନେଇକି ସେ ଏକିଟା ମଣିଷ ନା, ସେ ସେଥିପାଇଁ।
ଆଉ ସିଏ କାହିଁ ଯାଉଛି? ତ ମା ପଳେଇଥିଲେ ନା। ଆଉ ଛୋଟ ଛୁଆକୁ ନେଇକି ଯିବାଟା ବହୁତ ଅସୁବିଧା ନା ସେଠି ମେଡ଼ିକାଲ। ମେଡ଼ିକାଲ ଛୋଟ ଛୁଆ ନେଇଗଲେ ବହୁତ ଅସୁବିଧା, ନିଜେ ହଇରାଣ ହେଇଯିବ। ସେ ନେଇଯିବ, ନିଜେ ହଇରାଣ ହେଇଯିବ। ତା ଛୁଆକୁ ସମ୍ଭାଳିବ ନା ତାକୁ ନେଇ ସମ୍ଭାଳିବ? ହାତ ବିନ୍ଧିବ କ'ଣ, ଆଉ କିଛି ବିନ୍ଧା ବିନ୍ଧି କରିବନି, ଖାଲି ଟିକେ ଟିକେ। ହଁ, ସେ ମେଡ଼ିସିନ ଦେବେନି କି ଖାଇବା ପାଇଁ? ସାଲାଇନ୍ ମେଡ଼ିସିନ ଦେବେ ନା ଆଉ। ସେଟା ହାତ ଭାଙ୍ଗିଥିଲା ତ ନା, ଭାଙ୍ଗି ଯାଇଥିଲା ସେତେବେଳେ କଷ୍ଟ।
ଦିନ ହେଲା କଷ୍ଟ ପାଇଲା ସେ ସେଇ
ସିଏ ମାନେ କ'ଣ, ସେଟା ହେଉଛି ସେତେବେଳେ ହାତଟା ଭାଙ୍ଗି ଯାଇଥିଲା ଜଷ୍ଟ, ସେତେବେଳେ ହେଉଛି କଷ୍ଟ ହେଇଥିଲା। ଏଇନା କ'ଣ ନଟଟା ଖୋଲି ଖାଲି କାଟିଦେବେ ଆଉ କ'ଣ। ହଁ, ସିଲେଇଟା ପଡ଼ିବ ଆଉ କ'ଣ।
ସେଇଟା କଷ୍ଟ।
ସିଲେଇଟା କଷ୍ଟ ହେଲା ବା କାଲୁଆ ଦେବେନି? କାଲୁଆ ଦେବେ, ଇଞ୍ଜେକ୍ସନ୍ ବି ଦେବେ, ହେଉଛି ବିନ୍ଧା ବିନ୍ଧି ନ କରିବା ପାଇଁ ମେଡ଼ିସିନ ଦେବେ। ଆଉ ରହିବ ନା କ'ଣ ସେଠି ସିଏ?
ହଁ।
କେତେ ଦିନ?
5 ଦିନ।
5 ଦିନ ରହିବ ମେଡ଼ିକାଲରେ? 5 ଦିନ ରହିବ ମାନେ ତୁ ଯିବୁ କିରେ? ତୁ ଯିବୁ କି? ତୁ ଯିବୁ ନା? ତୁ ନା, ତୋ ମାମୁଁକୁ ଦେଖିବାକୁ ଯିବୁ କି ଅପରେସନ୍ ପାଇଁ?
ନା, ମୁଁ ଯିବି।
ବାପା, ତୁ ପଳେଇ ଆସ, ମାମୁଁ।
ଏଇ ଅନା, ଏଇ ସମସ୍ତେ ଚାଲିବ, ସମସ୍ତେ ବୁଲିବାଲି ପଳେଇ ଆସିବ। ସମସ୍ତେ ଚାଲିଯିବ, ମାମୁଁକୁ ଦେଖିକି ଏକାଥରେ ଅପରେସନ୍ ସରିବ, ସମସ୍ତେ ପଳେଇ ଆସିବ। ହେଇ, ସମସ୍ତେ ପଳେଇ ଚାଲ ହେଲା, ସମସ୍ତେ ପଳେଇ ଚାଲ, ସମସ୍ତେ ବୁଲିବାଲି ପଳେଇ ଆସିବ।
ମୁଁ ଯାଇ କଣ କରିବି?
ହଁ।
ମୁଁ ଯାଇ କଣ କରିବି?
ଯିବ ମାମୁଁ ଅପରେସନ୍ ହବ, ଅପରେସନ୍ ବେଳେ।
ସେ ଡକ୍ଟର କହିଛି, ମୁଁ ଯାଇ।
ତୁ ଏଇ କଣ ଅପରେସନ୍ କି କଥା କହୁଛୁ ଛୁଆ?
ତୁ କାଲି।
ସେ ଆଉ ସୁବିଧା ହେବ ନା। ଆରେ ଆଜି ଅପରେସନ୍, କାଲି ଯାଇକି ସେଠି କ'ଣ କରିବ? କ'ଣ ଖଞ୍ଜମି ବଜେଇବ?
ଦିନ ରହିବ, ଯିବୁ ନା ମନ ଦୁଃଖ କରିବୁ।
କ'ଣ ରନ୍ଧା ହେଇଛି କ'ଣ ଏଇ ମାଛ ଝୋଳ? କି ମାଛ ଝୋଳ କରୁଛ?
କଣ?
ହଁ।
କଣ କର?
ଆଉ କ'ଣ? ଆଉ ଯୋଉ ସେ ଯୋଉ ଏଇଟା କ'ଣ? ଏଇଟା ପାଣି ସରୁ ରନ୍ଧା ହେଇଛି ନା? ଏମିତି କ'ଣ ହେଇଛି?
କଣ ହେଇଛି?
ଏ ମାଛ ମୁଣ୍ଡଟା ପକେଇ ରାନ୍ଧିଲନି, ଭଲ ଲାଗିଥାନ୍ତା।
ମାଛ ମୁଣ୍ଡ ତ ଏତିକି ବଡ଼, ତମକୁ କିଏ ଜାଣିଛି?
ନହେଲେ ଭାକୁର ମାଛ ନେଇ ଆସିଥାନ୍ତା।
ଭାକୁର ମାଛ କୋଉଠି ଥିଲା କି?
ଭାକୁର ଥିଲା ଗୋଟେ।
ଗୋଟିଏ ମାଛ।
ଗୋଟେ ଥିଲା, ନେଇ ଆସିଲେ। ହଉ, ମୁଁ ଏବେ ଗାଧେଇକି ଆସେ, ଭୋକ ଲାଗିଲାଣି ତ। ଯଦି ଯିବା କଥା ହବ, ଯଦି ଯିବା କୁନୁ କେତେବେଳେ ଯିବ, ଅପରେସନ୍ ହବ?
ସେ
6ଟା।
ହଁ।
6ଟା ବେଳକୁ ଯିବ ବୋଧେ ଆଉ।
6ଟା ବେଳକୁ ଆମ ମୁଁ ଯାଇକି ଆସିବି। କାଳିଆ ଗାଡ଼ି ନେଇଯିବ, କାଳିଆ ଆସିବ ନା ଛାଡ଼ତେ ଆଉ। ଯଦି ଛାଡ଼ତେ ଆସିବ ତାହେଲେ ମୁଁ ଯିବି, ନହେଲେ ମୁଁ ଯାଇ ଆଜି ଯାଇକି ହଇରାଣ ହେବି। ମୁଁ କାଲି ଦିନ ନ ଯିବି ନା, ଆଜି ଛୁଟି ନେବିନି, ମୁଁ ମନା କରିଦେବି।
ପଳଉ ସେ ଆସୁ, ସେ ପଳଉ। କାଳିଆ ପଳଉ, ସେ କାଲି ଦିନ ଛୁଟି ନେବ।
ଆଉ ନହେଲେ ଯାହା ହବ ଆଉ ଆଜି ଆଉ।
ଇଏ ଯିବ ରହିବ।
କିଏ ରହିବ?
ଏ କେହି ରହିବା, ଆମେ ଯିବା ପଳେଇ ଆସିବା ନା।
ଯିବ କହୁଛୁ ରହିବୁ ଏଠି?
ତ ବାପା ସେବା
ନା ନା, କେହି ରହିବାର ନା, ପଳେଇ ଆସିବା। ଯିବା ତ ଅଧଘଣ୍ଟେ ରହିବ ତା ପାଖରେ ଅପରେସନ୍ ହେଲା ପରେ, ତାପରେ ପଳେଇ ଆସିବ ଆଉ।
ଅପରେସନ୍ ହବା ଟାଇମ୍ରେ ଯିବନି, ତାପରେ ତମେ କ'ଣ ହବ? ସେ ମୁଁ ତ ଅପରେସନ୍ ଆଇଲେନି, ସେ କହିବା ତମର ଦରକାର ହେଲା, ମୁଁ ପୁଣି ଗଲି 2ଟା ରାତିରେ ନେଇକି ବେଡ଼ସିଟ୍। ଅପରେସନ୍ ହବ, ତମେ ରହିବନି।
ହଉ, ଯାହା ହଉ, ଦେଖିବା କ'ଣ ହେଉଛି।
କୋଉଠି?
ହଉ, ମୁଁ ଗାଧେଇକି ଆସେ, ତାପରେ ଖାଇସାରି ଦେଖିବା, ଫୋନ୍ କରିକି ପଚାରିବା କ'ଣ ହେଉଛି। ଯଦି ହବ ଯିବା, ନହେଲେ କାଲି ଯିବା। ମୁଁ ଜଗାକୁ ଫେରେ ଫୋନ୍ କରିକି ମନା କରିତେ ପଡ଼ିବ ନା ଫେର, ନହେଲେ ମୁଁ ଡ୍ୟୁଟି ପଳେଇବି ନାଇଁ କି କ'ଣ?
କହୁଛି ମୁଁ ଚିକେନ ଖାଇବି।
ଯିବା କଥା ସମସ୍ତେ ବାହାରି ତ ରେଡ଼ି ହେଇକି ପୁରା ପଳେଇବା ନାଇଁ କି? ସମସ୍ତେ ବାହାରି ଯିବା, ସମସ୍ତେ ଆଜି ଯିବା କଥା ନା, ସମସ୍ତେ ବାହାରିକି ପଳେଇବା। ବାହାରି କୁନିଆ ପାରେ ବୁଲିବାଲି ଆଜି ପଳେଇ ଆସିବା, ଫେରେ କ'ଣ ନାଇଁ? ହଉ, ତମେ ସବୁ ଖାଇସାରିଲଣି ନା?
କିଏ ଖାଇସାରିଲାଣି?
ତ ଯାହା ବି କୁହ, ହାତଟା ଭଲ ହେଇଯିବା ଦରକାର। ମାନେ ବହୁତ ଦିନ ହେଲା ଅପରେସନ୍ ହେଲେଣି ଗାଇଛି, ତ ଆଜି ପର୍ଯ୍ୟନ୍ତ କେତେ ଦିନରେ ଖୋଲିବା କଥା? 6 ମାସ ବା ଆଉ ସେ 2 ବର୍ଷ, 2 ବର୍ଷ 3 ବର୍ଷ ହେଲାଣି, ବର୍ଷେ 2 ବର୍ଷ ହେଇଗଲାଣି। ସେଟା ଖୋଲିଦେବାଟା ହିଁ ଭଲ।
3 ବର୍ଷ।
ହାତ ଫେରେ ଦୁନିଆ କ୍ୟାନ୍ସର ମ୍ୟାନ୍ସର ହେବ। ଯାହା ବି ହଉ, ତ ଏବେ ଖୋଲିଦେବା ହିଁ ଦରକାର। ତ ଏବେ ଖାଇବା, ଯାହା ବି ହଉ, ଏବେ ଖାଇନେବା। ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଗାଇଜ୍। ତ ଆପଣମାନେ ସମସ୍ତଙ୍କୁ ମୁଁ କହୁଛି ଗାଇଜ୍, ସମସ୍ତେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ସେୟାର ବହୁତ ସାରା କରନ୍ତୁ, ଯେମିତିକି ଆମ ଭିଡ଼ିଓ ସବୁଆଡ଼େ ଖେଳିଯାଏ। ତ ଆପଣମାନେ ମୋର ଆଉ ଏବେ ମୋର ଟିକେ ବାହାରକୁ ଯିବାର ଅଛି ଏବେ, ସେଇଥିପାଇଁ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ କାଲି ନେକ୍ସଟ ବ୍ଲଗ୍ରେ ଫେର ଗୋଟେ ଆସିବି। ତ ଆପଣମାନେ ସମସ୍ତେ ହିଁ ବ୍ଲଗ୍କୁ ଦେଖିବା ପାଇଁ କେବେ ଭୁଲିବେନି। ତ ମୁଁ ରଖୁଛି, ତ ବାଏ।